ନମସ୍କାର, ଜୟ ଜଗନ୍ନାଥ। ଦେହ କହୁଛି ଉଠିବା ଉଠିବା, ମନ କହୁଛି ଆଉ ଟିକେ ଶୋଇବା। ଏମିତି ଉଠିବା ଶୋଇବା ହେଇ ହେଇ ବାବୁ ଆମର ସକାଳ 9ଟାରେ ଉଠିଲେ। ଉଠୁ ଉଠୁ ନିଜର ଯନ୍ତ୍ରପାତି ଧରି ଖେଳକୁଦରେ ଲାଗି ପଡ଼ିଲେ। ମୁଁ ବସିକି ପୁରୀକୁ ଚାହାରେ ବୁଡ଼େଇ ବୁଡ଼େଇ ଟିକେ ଖାଇ ଦେଉଥିଲି। ମୋ ଖାଇବା ସହ ମୋ ପୁଅକୁ ବି ଟିକେ ଖୁଆଇ ଦେଉଥିଲି। ହେଲେ ଦେଖୁନାହାନ୍ତି, ତା ମୁହଁର ଅବସ୍ଥା କ'ଣ କରିଛି। ତା ମୁହଁକୁ ଦେଖି ସେ ନିଜେ ବି ହସୁଛି। ତା ମୁହଁକୁ ସଫା କରିଦେଇ ବାହାରେ ରହିଯାଇଥିବା ଶୀତ ବସ୍ତ୍ର ଗୁଡ଼ିକ ସିନ୍ଦୁକରେ ମୋର ରଖି ଦେଉଥିଲି। ଘରକୁ ଫେରିବା ସମୟରେ ସ୍ୱାମୀ ମୋର ମାଛ ଆଣି ଦେଇଥିଲେ। ଦିନ ଖାଇବାରେ ପଖାଳ ସହ ମସଲା ଦିଆ ମାଛ ଭଜାଟେ ବନେଇ ଦେଇଥିଲା, ଆଉ ତା ସହିତ ଲଙ୍କା, ରସୁଣ ଆଉ ଧନିଆକୁ ବି ଟିକେ ଚକଟି ଦେଇଥିଲି। ଏତେ ବଢ଼ିଆ ପାଗଟେ ହେଇଛି, ମାନେ ପେଟ ଆଉ କ'ଣ ଖାଲି ଅଛି? ଖାଇକି ପୁରା ପେଟ ପୁରା ଫୁଲ ହେଇଯାଇଛି। 4ଟା ବେଳେ ବାହାରେ ବସିବା ସମୟରେ ହଠାତ୍ ଆକାଶବାଣୀଟି ଶୁଣିବାକୁ ମିଳିଲା। ସେଥିରେ କୁହାଯାଉଥିଲା କି ଏବେ କିଛି ଦିନ ହେବ ସୂର୍ଯ୍ୟଙ୍କ ଖରାର ଖ ଅକ୍ଷର ବି ଆପଣଙ୍କ ଉପରେ ପଡ଼ିବନି, ସେଇଥିପାଇଁ ଏଇ ଦିନ ଗୁଡ଼ିକୁ ଏନ୍ଜୟ କରିଦିଅନ୍ତୁ, କାରଣ ଏହାପରେ ଯେଉଁ ଖରାଟି ହେବ ନା, ମୁଁ ମୋ ନିଜକୁ ବି ରକ୍ଷା କରିପାରିବିନି। ଆଉ ସେ ପାଗକୁ ଏନ୍ଜୟ କରୁଥିବା ମିସ୍ ଟିକି, ମାନେ ମୁଁ ବସିକି ଟିକେ ନଖ ପାଲିସି ଲଗେଇ ପଡ଼ୁଥିଲି। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଲାଇକ୍ କରିଦେବେ। ଜୟ ଜଗନ୍ନାଥ।